ପ୍ରେମ ଏମିତି ଏକ ସମ୍ପର୍କ ଯାହା ଜାତି ଧର୍ମ ଦେଖେନି। ଦୁଇଟି ହୃଦୟ ମିଶିଲେ ପ୍ରେମ ହୋଇଥାଏ। ଏବେ କାନାଡାରୁ ଏମିତି ଏକ ବିଚିତ୍ର ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେମାନଙ୍କ ବୟସ ବଢ଼ିଛି ସିନା, କିନ୍ତୁ ପ୍ରେମ କମିନି। ସେହି ଅଭୁଲା ସ୍ମୃତିକୁ ପୁଣି ମନେ ପକାଇଛନ୍ତି ସେ ଦୁହେଁ। ଏମାନଙ୍କ ପ୍ରେମ କାହାଣୀ ବି କୋ ଫିଲ୍ମରୁ କମ୍ ନୁହେଁ। ଦୀର୍ଘ ୭୦ ବର୍ଷ ପରେ ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି। ଏ ହେଉଛନ୍ତି ହାର୍ବେ ଓ ପାଉଲ। ଉଭୟଙ୍କ ପ୍ରେମ କାହାଣୀ 1950 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ଦୁହେଁ ହାଇସ୍କୁଲରେ ପାଠ ପଢ଼ୁଥିଲେ। ସେ ସମୟରେ ପାଉଲ ଓ ହାର୍ବେରୀ ପରସ୍ପରକୁ ଭଲ ପାଉଥିଲେ। ଭଲ ପାଇବାର 5 ବର୍ଷ ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବିଚ୍ଛେଦ ହୋଇଯାଇଥିଲା। ସୂଚନା ଅନୁଯାୟୀ 1995 ମସିହାରେ ପାଉଲ କାମ ପାଇଁ ଟୋରେଣ୍ଟୋକୁ ଚାଲି ଯାଇଥିଲେ। ସେଠାରେ କାମ କରିବା ଆରମ୍ଭ କରିଥିଲେ, କିନ୍ତୁ ସେଠାରେ କିଛି ଅର୍ଥ ଅଭାବ ରହିଥିଲା। ଏହାପରେ ପାଉଲଙ୍କୁ ତାଙ୍କ ସାଙ୍ଗ ଏକ ଚାକିରି ଦେଇଥିଲେ। ଏହି ଚାକିରି କିଛି ଦିନ କରିବା ପରେ ପାଉଲ ନିଜ ସହରକୁ ଫେରିଥିଲେ, କିନ୍ତୁ ସେତେବେଳେ ହାର୍ବେରୀ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। କିଛି ବର୍ଷ ପରେ ପାଉଲଙ୍କ ଅନ୍ୟ ଜଣେ ଯୁବତୀଙ୍କ ସହିତ ଆଉ ହାର୍ବେରୀଙ୍କ ଅନ୍ୟ ଜଣେ ପୁରୁଷଙ୍କ ସହିତ ବିବାହ ହୋଇଯାଇଥିଲା। ହାର୍ବେରୀ 81 ବର୍ଷରେ ନିଜର ସ୍ୱାମୀଙ୍କୁ ହରାଇଥିବା ବେଳେ ପାଉଲ 84 ବର୍ଷରେ ନିଜ ପତ୍ନୀଙ୍କୁ ହରାଇଥିଲେ। ଏଭଳି ସମୟରେ ବିଧାତାଙ୍କ ଲୀଳା ଆଉ କିଛି ଥିଲା। 65 ବର୍ଷ ପରେ ଏକ ରିୟୁନିୟନ ପାଇଁ ପାଉଲ ଓ ହାର୍ବେରୀ ନିଜ ନିଜର ସହରକୁ ଫେରିଥିଲେ। ଏଠାରୁ ଉଭୟଙ୍କ ପୁଣି କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଅନେକ ସମୟ ପର୍ଯ୍ୟନ୍ତ ଦୁହେଁ ଫୋନରେ କଥା ହୋଇଥିଲେ। ଶେଷରେ ଗତ ବର୍ଷ ଅର୍ଥାତ୍ 2020 ଅଗଷ୍ଟ 8 ତାରିଖରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ଏହି ବିବାହକୁ ନେଇ ପାଉଲ କୁହନ୍ତି ଯେ ସେ ଜଣେ ପରୀ, ଯିଏ ମୋ ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଏବେ ଏହି ଦମ୍ପତିଙ୍କ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।